ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରାକ୍ଷୀ ପୂର୍ଣିମା ସ୍ପେଶାଲ ଗୋଟେ ମିଠା, ଯାହା ହେଉଛି କଲାକନ୍ଦ। ବହୁତ ହି ସହଜ, ଖୁବ୍ କମ୍ ସାମଗ୍ରୀରେ ବନିଯାଇଥାଏ। ଏହା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। କଲାକନ୍ଦ ବନେଇବା ପାଇଁ ଏଠି ମୁଁ ନେଇଛି ଟୋଟାଲ୍ 4 ପ୍ୟାକେଟ୍ କ୍ଷୀର କିମ୍ବା 2 ଲିଟର କ୍ଷୀରକୁ। ଏବେ ପ୍ରଥମେ ଆମେ 1 ଲିଟର କ୍ଷୀରକୁ ଛିଡ଼ାଇ ଛେନା କରିନେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ ଦେଇଦେଉଛି 2 ପ୍ୟାକେଟ୍ କ୍ଷୀରକୁ। କ୍ଷୀର ବହୁତ ଜଲ୍ଦି ତଳେ ଲାଗିଯାଇଥାଏ, ସେଥିପାଇଁ ଆପଣ ଯେଉଁ ଜାଗାରେ କ୍ଷୀରକୁ ଫୁଟାଇବେ ସେ ଜାଗା ମୋଟା ହୋଇଥିବା ଦରକାର। ଏବେ ଆମେ ମଝିରେ ଥରେ ଦୁଇଥର ଗୋଳାଇକି ହାଇ ଫ୍ଲେମ୍ରେ ଫୁଟାଇ ନେବା। ତା ଭିତରେ ଛେନା ଛିଡ଼ାଇବା ପାଇଁ ଭିନେଗାରର ମିକ୍ସଚର୍ ଗୋଟେ ତିଆରି କରିନେବା। ସେଥିପାଇଁ ଏଠି ମୁଁ 2 ଚାମଚ ଭିନେଗାର ନେଇଯାଇଛି। ଆପଣ ଭିନେଗାର ବଦଳରେ ଗୋଟେ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଯେତିକି ଭିନେଗାର ନେବେ ତା'ର 3 ଗୁଣ ଏଠି ନର୍ମାଲ ପାଣିକି ଦେଇ ଗୋଳାଇ ନେବେ। ମୁଁ ଏଠି 2 ଚାମଚ ଭିନେଗାର ନେଇଥିଲି, ସେଥିପାଇଁ ଏଠି 6 ଚାମଚ ପାଣି ଦେଇଦେଉଛି। ଲେମ୍ବୁ ରସ ନେଲେ ମଧ୍ୟ ସେମିତି କରିବେ, ଯେତିକି ଲେମ୍ବୁ ରସ ନେବେ ତା'ର 3 ଗୁଣ ପାଣି ମଧ୍ୟ ନେବେ। ଆଉ ଆ ଭିତରେ ଏଠି ଦେଖନ୍ତୁ, କ୍ଷୀର ଆମର ଉତୁରିବା ଷ୍ଟାର୍ଟ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ରଖିଥିବା ଭିନେଗାରକୁ ଅଳ୍ପ ଅଳ୍ପ କରି ବା 2 ଚାମଚ ଲେଖାଏଁ ଦେଇ କ୍ଷୀରକୁ ଗୋଳାଇ ନେବା, ଯେମିତି ଏଠି ମୁଁ କରୁଛି। ଯେତେବେଳେ ଯାଏଁ ଛେନା ଆଉ ପାଣି ଅଲଗା ନ ହୋଇଛି, ସେତେବେଳେ ଯାଏଁ ଅଳ୍ପ ଅଳ୍ପ ଭିନେଗାର ଦେଇ ଏଠି ଗୋଳେଇ ନେଉଥିବେ। ଏଠି ଆପଣ ଦେଖିପାରୁଥିବେ, ଛେନା ଆଉ ପାଣି ପୁରା ଅଲଗା ହୋଇଯାଇଛି। ତ ଏଠି ଆମର ଛେନା ବିଲକୁଲ ରେଡ଼ି ହୋଇଯାଇଛି। ଏଠି ଆମର ନରମ ଛେନା ଦରକାର, ସେଥିପାଇଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା, କାହିଁକିନା ଅଧିକ ସମୟ ଫୁଟାଇଲେ ଛେନା ଟାଣ ହୋଇଯାଇଥାଏ। ତ ଏବେ ଆକୁ ଛାଣିକି ଛେନା ଆଉ ପାଣିକୁ ଅଲଗା କରିନେବା। ସେଥିପାଇଁ ଏଠି ଗୋଟିଏ ତଳ କଟନ୍ କପଡ଼ାକୁ ଛଣା ଉପରେ ଦେଇଦେବା ଆଉ ଏଇ ଛେନା ଆଉ ପାଣିକୁ କପଡ଼ା ଉପରେ ଢାଳିଦେବା। ଆମେ ଆକୁ ଭିନେଗାରରେ ଛିଡ଼ାଇଥିଲେ, ତ ଏଥିରେ ଭିନେଗାରର ଖଟା ଅଂଶ ଆଉ ବାସ୍ନା ରହିଥାଏ। ତେଣୁ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ଆକୁ ଭଲ ଭାବରେ ଧୋଇ ନେବା, ହେଲେ ମିଠାର ଟେଷ୍ଟ ଖରାପ ହୋଇଯାଇଥାଏ। ଲେମ୍ବୁ ରସରେ ଛିଡ଼େଇଥିଲେ ମଧ୍ୟ ଆକୁ ପାଣିରେ ଥରେ ଦୁଇଥର ଧୋଇ ନେବେ। ତାପରେ ଏଥିରୁ ଯେତେ ଭଲସେ ପାରିବେ ଚିପୁଡ଼ିକି ପାଣିକୁ କାଢ଼ି ନେବେ ଆଉ ସେ ଛେନାର ପାଣିକୁ ବିଲକୁଲ ବି ଫୋପାଡ଼ିବେନି। ଏଥିରେ ବହୁତ ହିଁ ଭିଟାମିନ୍, ପ୍ରୋଟିନ୍ ଥାଏ। ଥଣ୍ଡା ହୋଇଗଲା ପରେ ଆକୁ ଆପଣ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି ରଖିପାରିବେ। ନେକ୍ସଟ ଟାଇମ୍ ଛେନା ଛିଡ଼େଇଲା ବେଳେ ୟୁଜ୍ କରିପାରିବେ କିମ୍ବା ରୁଟି ବା ପରଠା ତିଆରି କରିବା ପାଇଁ ଅଟା ଏହି ପାଣି ଦେଇ ଚକଡ଼ି ପାରିବେ। ତାହାଦ୍ୱାରା ରୁଟି ଆଉ ପରଠା ବହୁତ ହିଁ ନରମ ହୋଇଥାଏ। ଏଠି ଦେଖନ୍ତୁ, ଛେନାରୁ ଥିବା ପାଣି ସବୁ ଭଲ ଭାବେ ବାହାରି ଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆକୁ ହାତ ସାହାଯ୍ୟରେ ଦେଖନ୍ତୁ ଏହିପରି ଭଲ ଭାବେ ଘଷି ଘଷି ଆକୁ ସ୍ମୁଥ୍ କରି ନେବା। ନହେଲେ ୟାକୁ ଫୋକ୍ ସାହାଯ୍ୟରେ ମଧ୍ୟ ଏହିପରି ଘଷି ଘଷି ସ୍ମୁଥ୍ କରିନେବେ। 3ରୁ 4 ମିନିଟ୍ ଏମିତି ଘଷିବା ପରେ ଦେଖନ୍ତୁ, ଛେନା ଆମର ଏଠି ରେଡ଼ି ହୋଇଯାଇଛି। ଆକୁ ଏବେ ସାଇଡ଼୍ରେ ରଖିନେବା ପରେ ୟୁଜ୍ କରିବା ପାଇଁ। ତ ଏଠି ଏବେ ଆମେ ଆଉ 1 ଲିଟର କ୍ଷୀରକୁ କଡ଼େଇରେ ଦେଇଦେବା ଫୁଟିବା ପାଇଁ। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଏମିତିଆ କଡ଼େଇର ତଳ ଆଉ ଚାରିପାଖକୁ ଗୋଳାଇ ଗୋଳାଇ ଫୁଟାଇ ନେବା, ଯେମିତି ଏ 1 ଲିଟରରୁ ହୋଇଯିବ 300 କି 350 ml। ଆଉ ଆକୁ କଣ୍ଟିନ୍ୟୁଅସଲି ଗୋଳାଉଥିବେ, ନହେଲେ ତଳ ଲାଗିଯିବାର ଚାନ୍ସ ବହୁତ ହିଁ ଅଧିକ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, କ୍ଷୀର ଆମର କମ୍ ହୋଇ ଆସିଲାଣି ଆଉ ପୁରା ବହଳିଆ ବି ହୋଇଯାଇଛି ଆଗ ଅପେକ୍ଷା, ଆଉ କ୍ଷୀରର ରଙ୍ଗ ମଧ୍ୟ ଟିକେ ଚେଞ୍ଜ ହୋଇଯାଇଛି। ତ ଏ ଟାଇମ୍ରେ ଏଥିରେ ଚିନି ପକାଇବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି 1 କପ୍ ଚିନି, ପାଖାପାଖି 6 ଚାମଚ ହେବ। ତ ଏଠି ଏ ମିଡ଼ିୟମ୍ ମିଠା ରହିବ, ଯେମିତି କାଲାକନ୍ଦରେ ମିଠା ରହିଥାଏ। ଚିନିକୁ ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇ ଗୋଳାଇବେ। ଏଠି ମୁଁ 1 କପ୍ ଚିନିକୁ 3 ଥରରେ ଦେଇଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଗୋଳାଇବା। 1 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳାଇବା ପରେ ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ଏଠି 6ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଏବେ ଏଥିରେ ରଖିଥିବା ଛେନାକୁ ପକାଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଫୁଟାଇ ନେବା, ଯେତେବେଳେ ଯାଇକି ଛେନା ଫୁଟିକି ବହଳିଆ ନ ହୋଇଛି। କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଫୁଟି ଫୁଟି ବହଳିଆ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଯେଉଁ ଜାଗାରେ ସେଟ୍ କରିବା କାଲାକନ୍ଦକୁ, ସେଇ ଜାଗାକୁ ଢାଳିଦେବା। ତ କାଲାକନ୍ଦକୁ ସେଟ୍ କରିବା ପାଇଁ ଏଠି ମୁଁ ଗୋଟେ ପ୍ଲାଷ୍ଟିକ୍ର ଡବା ନେଇଛି। ଆପଣ ଆ ବଦଳରେ ଥାଳି କି ପ୍ଲେଟ୍ ନେଇପାରିବେ। ଆଉ ଆମ ମିଠା ଆରାମସେ ବାହାରି ଯିବା ପାଇଁ ଏଥିରେ ପ୍ରଥମେ ଲଗାଇଦେବା ଘିଅ ସବୁଆଡ଼େ ଭଲ କରି। ତାପରେ ଏଥିରେ କାଲାକନ୍ଦକୁ ଦେଇଦେବା ଆଉ ଆକୁ ହାଲକା ସେ ପ୍ରେସ୍ କରି ସମାନ କରି ନେବା। ତାପରେ ଆକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଦେଇଦେବା ଟିକେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ, ଆଲମଣ୍ଡ ଆଉ ପିସ୍ତାକୁ। ଏବେ ଇଏ ରେଡ଼ି ହୋଇଯାଇଛି। ଏବେ ଆକୁ ସେଟ୍ ହେବା ପାଇଁ 4ରୁ 5 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। 5 ଘଣ୍ଟା ରଖିନେଲା ପରେ ଏଠି ମୁଁ ଫ୍ରିଜ୍ ଭିତରୁ କାଢ଼ି ଆଣିଛି। ଯଦି ହାତକୁ ଅଠାଳିଆ ନ ଲାଗୁଥିବ, ତାହେଲେ ଜାଣିବେ କି ପରଫେକ୍ଟଲି ରେଡ଼ି ଅଛି କାଟିବା ପାଇଁ। ତ ଛୁରୀରେ ପ୍ରଥମେ ଆମେ ଟିକେ ସହଜରେ କଟିଯିବା ପାଇଁ ଘିଅ ଲଗାଇଦେବା ଆଉ ଯେତିକି ସାଇଜ୍ର ଆପଣ କାଟିବାକୁ ଚାହୁଁଥିବେ, ସେ ଅନୁସାରେ କାଟି ନେବେ। ଏଠି ଦେଖନ୍ତୁ, କଲାକନ୍ଦ ଆମର ଖାଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି ଆଉ କେତେ ଜୁସି ଆଉ ସଫ୍ଟ ମଧ୍ୟ ହେଇଛି। ଆଶା କରୁଛି ଆଜିର ଏ ମିଠାର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।